ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ହେଉଛି ନେତ୍ର ଉତ୍ସବ ପାଳିତ।
ହେଲା କି?
ଢେଙ୍କାନାଳର କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଆଜି ନେତ୍ର ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 15 ଦିନ ହେଲା ପ୍ରଭୁ ଜଗନ୍ନାଥ ଅଣସର ଘରେ ଜ୍ୱର ପୀଡ଼ିତ ହୋଇଥିବା ସମୟରେ ଆଜି ଜ୍ୱରରୁ ଉଠିଲେ ଠାକୁର। ପ୍ରଭୁ ଜଗତର ନାଥ ଜଗନ୍ନାଥ ସିଂହାସନକୁ ଫେରିଲେ। ଶିଳ୍ପୀ ଦ୍ୱାରା 9ଟା 15 ମିନିଟ୍ ସମୟରେ ନେତ୍ରଦାନ କରାଯାଇଥିଲା। ଏହାପରେ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ, ମହାସ୍ନାନ କରିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ବିଭିନ୍ନ ଫୁଲହାରରେ ସଜାଯାଇଥିଲା ଏବଂ ତତ୍ସଙ୍ଗେ ସଙ୍ଗେ ବାଳଭୋଗ କରାଯାଇଥିଲା। ଖେଚେଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତି, ରାତ୍ରଧୂପ କରାଯାଇଥିଲା। ପୂଜା ପଣ୍ଡା ଭାଗୀରଥୀ ପଣ୍ଡା, ମଳୟ କର, ସୁଆଁର ନୀଳମଣି ଆଚାର୍ଯ୍ୟ, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ଗହଳିଆ ଟିକନପତି ଏବଂ ଦେବୋତ୍ତର ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ରଥଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରୁ ଅଶୋକ ପତିଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।